Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣଙ୍କୁ ପଲିଟି, ଇଣ୍ଡିଆନ୍ ପଲିଟିର ଆପଣଙ୍କୁ ଯେତିକି ଅଛି କ'ଣ ନା ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ଆଉ ଆମେଣ୍ଡମେଣ୍ଟ, ଏଇ ରିଲେଟେଡ୍ ଟୋଟାଲି ଭିଡ଼ିଓ ମୁଁ ଆପଣଙ୍କୁ କରିବି। ଆଉ ଆପଣଙ୍କୁ କହୁଛି, ଆଜି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଏମିତି ଗୋଟେ ଏକ୍ଜାମ୍ ନାହିଁ ଏହା ବାହାରୁ କୋଶ୍ଚିନ୍ ଆସିବ। ଯେତିକ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ସବୁତିକ ଏଇ ଭିଡ଼ିଓରେ ମୁଁ କରିଛି। ତାହା ପୂର୍ବରୁ ଆପଣଙ୍କୁ କହୁଛି, ଆପଣ ଯଦି ମୋ ଚ୍ୟାନେଲରେ ଯେଉଁ MS study centre ଅଛି ଟେଲିଗ୍ରାମ ଚ୍ୟାନେଲ, ଏଇଥିରେ ଆପଣ ଯଦି ଜଏନ୍ ହେଇନାହାନ୍ତି, ତୁରନ୍ତ ଜଏନ୍ ହୁଅନ୍ତୁ। କ'ଣ ପାଇଁ ନା ଡେଲି ରାତି 9ଟାରେ ପାଖାପାଖି ଆପଣଙ୍କୁ 200 MCQ quiz ଆକାରରେ କରାଉଛି। ଆପଣ ନିଜେ ନିଜର କୁଇଜ୍ ଦେଇ ଟପ୍ 20 ଭିତରେ ର୍ୟାଙ୍କ ଆସୁଛି ନା ନାହିଁ ଆପଣ ଦେଖନ୍ତୁ। ଆଉ ପଲିଟିର ଫାଷ୍ଟ ପାର୍ଟ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲେଣି, ଯଦି ଦେଖିନାହାନ୍ତି ସିଓର ଆପଣ କ'ଣ କରନ୍ତୁ, ଯାଇ ପ୍ଲେ ଲିଷ୍ଟ ଯାଇ ଦେଖନ୍ତୁ। ସେପାରେଟ୍ ଗୋଟିଏ ପ୍ଲେ ଲିଷ୍ଟ ହେଇଛି, ଆପଣ ଦେଖିଦେବେ ଫରେଷ୍ଟ ଗାର୍ଡ ଆଉ ଫାୟାରମ୍ୟାନ୍ ପାଇଁ। ତାହା ପୂର୍ବରୁ ପିଲାମାନେ ମୁଁ କହି ରଖୁଛି, ଆପଣ ଜାଣିଥିବେ 2011ରୁ 2023 ମଧ୍ୟରେ ଓଡ଼ିଶା ପୋଲିସର ଯେତିକ IRB, OSAP, OISF ଆଉ ଡିଷ୍ଟ୍ରିକ୍ଟ ପୋଲିସ ଯାହା ହେଇଛି, ସେଇ ରିଲେଟେଡ୍ ସବୁତିକ previous year PYQ, previous year question already ଆପଣଙ୍କର ଜିକେ ସରିଲାଣି, ଆଉ କ'ଣ ନା ଇଂଲିଶ ସରିଲାଣି। ଆଉ ଦୁଇଟା ଆପଣଙ୍କର ନେକ୍ସଟ ପାର୍ଟ ଓଡ଼ିଆ ଗ୍ରାମାର ନେଇ ଆସିବି। ତାପରେ ନେକ୍ସଟ ପାର୍ଟ କ'ଣ ଆସିବ ନା ମ୍ୟାଥ୍ ଆଉ ରିଜନିଂ। ସେଇ ସରିଲା ପରେ ସବୁତିକ କମ୍ବାଇଣ୍ଡ କରି ଆପଣଙ୍କୁ ଗୋଟେ ମୁଁ କ'ଣ କରିବି ନା ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତା ପୂର୍ବରୁ ଆପଣ କ'ଣ କରନ୍ତୁ ନା ଚ୍ୟାନେଲକୁ ପ୍ରଥମେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରୁଛନ୍ତି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଆଇଛନ୍ତି, ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସିଓର ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ଆପଣ ଲାଟେଷ୍ଟ ଇନଫର୍ମେସନ୍ ଯାହା ଆପଣଙ୍କର ବାହାରିବ, ଯାହା ସର୍ଭିସ ଉପରେ ବାହାରିବ, ସବୁତିକ ମୁଁ ଆପଣଙ୍କୁ ଏଥିରେ ପ୍ରୋଭାଇଡ଼ କରିବି। ତେଣୁକରି ଚ୍ୟାନେଲ ସହିତ ଆପଣ କଣ୍ଟିନ୍ୟୁ ବଜେଇ ରୁହନ୍ତୁ। ଡେଲି ରେଗୁଲାର ବେସିସରେ ସକାଳ 7ଟାରେ ଏବଂ ରାତି 9ଟାରେ ହେଉଛି ଆପଣ କ୍ଲାସ୍ ଦେଖନ୍ତୁ। ଆଉ ଥରେ କହୁଛି, ଆଜି ଏ ଯେଉଁ କୋଶ୍ଚିନ୍ ଆପଣଙ୍କୁ MCQ ବେସିସ୍ରେ କହିବି, ବେଶୀ ଟାଇମ୍ ନେବିନି। ଆଉ ଟାଇମ୍ କେତେ କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ଆପଣଙ୍କୁ 100% ବେନିଫିଟେଡ଼ କ୍ଲାସ୍ ହେବ। ଶେଷ ପର୍ଯ୍ୟନ୍ତ ଆପଣଙ୍କୁ କହିବି ଦେଖନ୍ତୁ, କାରଣ ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କର ଆର୍ଟିକିଲ୍ ଆମେଣ୍ଡମେଣ୍ଟ ପୁରା କ୍ଲିଅର, ଯେଉଁ ଗୋଟେ ଆପଣ ଡାଉଟ୍। ଆଉ ଏଭ୍ରି ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଏଇଥିରୁ 1-2 ମାର୍କ ଆସିବାଟା କମ୍ପଲସରି। ଆଉ ଡେରି କରିବାନି ପିଲାମାନେ, ଫାଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଇଛି, fundamental right are granted to citizens under which article? ଏହାର ମାନେ ଓଡ଼ିଆରେ ରହୁଛି ପିଲାମାନେ, ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଦେଇଛି ସେ କେଉଁ ଆର୍ଟିକିଲ ଅଣ୍ଡରରେ ଯାଉଛି? ଆର୍ଟିକିଲ କେତେ ନା 12ରୁ 35, ନା 36ରୁ 51, ନା 5ରୁ 11, ନା ନନ୍ ଅଫ୍ these. ଆପଣ ଫାଷ୍ଟ କୁହନ୍ତୁ ସାର୍, ଆମକୁ ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ କହୁଛନ୍ତି? ଦେଖନ୍ତୁ, ଆମର ଫାଷ୍ଟ କୁହ ଫଣ୍ଡାମେଣ୍ଟାଲ ରାଇଟ୍ କେତୋଟି ଅଛି? ପ୍ରଥମେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବର୍ତ୍ତମାନ ଅଛି ଛଅଟି। ସାର୍, ଆଗରୁ କେତୋଟି ଥିଲା? ଆଗରୁ ଆମର ଥିଲା ସାତୋଟି ଫଣ୍ଡାମେଣ୍ଟାଲ ରାଇଟ୍, ବର୍ତ୍ତମାନ ଆମର ରହିଲା ଛଅଟି। ସିଏ ଦେଇଛି ଏଇ ଯୋଉ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ କେତେତମ ଆର୍ଟିକିଲ ଦେଇଛି? କେତେ ନା ଅପସନ୍ ଏ ହବ, 12ରୁ 35 ମଧ୍ୟରେ ଆପଣଙ୍କର ଫଣ୍ଡାମେଣ୍ଟାଲ ଦେଇଛି। ଏଇଠି ଯଦି ଆପଣଙ୍କୁ ପଚାରିଦବ, ଏଇ ଯୋଉ 12ରୁ 35 ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଦେଲା ଆର୍ଟିକିଲରେ, ଇଏ କେତେତମ ପାର୍ଟରେ ଦେଇଛି? ଆପଣ କ'ଣ କହିବେ ନା ଦ୍ୱିତୀୟ, ସେକେଣ୍ଡ ପାର୍ଟରେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଦେଇଛି। ଏଇଠି ଦେଖିଦିଅନ୍ତୁ, ଏଇ ଯୋଉ ଛଅଟି କହିଲେ ସାର୍, ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍, ଏଇ ଯୋଉ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ କ'ଣ ରହିଲା? ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ କେତେ ନା 12ରୁ 35 ଆର୍ଟିକିଲ, ଟପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଗୁଡ଼ା ସବୁତିକ ଆପଣ ଦେଖନ୍ତୁ। ଏଇ ଯୋଉ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ପିଲାମାନେ ରହିଲା, ଫାଷ୍ଟ ଆପଣ ରହିଲା ରାଇଟ୍ ଟୁ ଇକ୍ୱାଲିଟି। ଏଇଟା କେତେ ନା ଆର୍ଟିକିଲ 14ରୁ 18 ବିଷୟରେ କ'ଣ ଦେଇଛି ନା ରାଇଟ୍ ଟୁ ଇକ୍ୱାଲିଟି। ନେକ୍ସଟ କ'ଣ ଦେଇଛି ନା ରାଇଟ୍ ଟୁ ଫ୍ରିଡମ୍। ଏଇଟା ଆର୍ଟିକିଲ କେତେ ନା 19ରୁ 22 ଆପଣଙ୍କର ଦେଇଛି right to freedom. Right against exploitation, ଏଇଟା କୋଉ ଦେଇଛି ନା ଆର୍ଟିକିଲ 23ରୁ 24। Right to freedom of religion, ଏଇଟା କେତେ ନା ଆର୍ଟିକିଲ 25ରୁ 28। Cultural and education right article 29ରୁ 30। Right to constitutional remedies, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କେତେ ନା ଆର୍ଟିକିଲ 32। ଆପଣଙ୍କୁ ଡାଇରେକ୍ଟ ଏକ୍ଜାମିନେସନ ପଚାରିବ ଯେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡିଜ୍ ଏଇଟା କେତେତମ ଆର୍ଟିକିଲ? ଆପଣ କହିବେ 32 ଆର୍ଟିକିଲ। ଏଇ ଯୋଉ 32 ଆର୍ଟିକିଲ, ଇଏ ଗୋଟିଏ କ'ଣ? ଆପଣ କହିବେ ଫଣ୍ଡାମେଣ୍ଟାଲ ରାଇଟ୍। ଏଇଠି ବାକି ରହିଲା, ସାର୍ ଆପଣ କହିଥିଲେ ଫାଷ୍ଟ ସାତୋଟି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ବର୍ତ୍ତମାନ କହୁଛନ୍ତି ଛଅଟି। ଏଇ ଯୋଉ ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ପଳେଇଲା, ସେ ଯୋଉ ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ଟା କ'ଣ ନା ରାଇଟ୍ ଟୁ ପ୍ରପର୍ଟି। କ'ଣ ନା ରାଇଟ୍ ଟୁ ପ୍ରପର୍ଟି। ସାର୍, ଏ ଯୋଉ ରାଇଟ୍ ଟୁ ପ୍ରପର୍ଟି, ଏଟା ଫଣ୍ଡାମେଣ୍ଟାଲ ରାଇଟ୍ରୁ ବର୍ତ୍ତମାନ କ'ଣ ହେଇଗଲା ନା ରାଇଟ୍ ଟୁ ପ୍ରପର୍ଟି ହେଉଛି ବର୍ତ୍ତମାନ ଆପଣଙ୍କର ଗୋଟିଏ କ'ଣ ନା ଲିଗାଲ ରାଇଟ୍। ଏଇଟା କେତେତମ ଆର୍ଟିକିଲ ହେଲା ନା ବର୍ତ୍ତମାନ 300।
ଏ। କ'ଣ ନା ଆର୍ଟିକିଲ 300 ଏ ରେ ଆପଣଙ୍କର ରାଇଟ୍ ଟୁ ପ୍ରପର୍ଟିଟା କ'ଣ ହେଇଗଲା? ଗୋଟିଏ ଲିଗାଲ ରାଇଟ୍ ହେଇଗଲା। ସାର୍, ଏ ଯୋଉ ଲିଗାଲ ରାଇଟ୍ ହେଲା ରାଇଟ୍ ଟୁ ଆର୍ଟିକିଲ ବା ସରି, ରାଇଟ୍ ଟୁ ପ୍ରପର୍ଟି, ଇଏ ତ ଗୋଟିଏ ଆମେଣ୍ଡମେଣ୍ଟ ହେଇଥିବ। କେତେ ଆମେଣ୍ଡମେଣ୍ଟ ନା 44 କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟରେ ଆପଣଙ୍କର କ'ଣ ହେଲା ନା ଯୋଉ ଆପଣଙ୍କର ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ ସାତଟି ଥିଲା, ସେ ଗୋଟିଏ କମ୍ ହେଇଗଲା। ଯୋଉ ରାଇଟ୍ ଟୁ ପ୍ରପର୍ଟି ଆପଣଙ୍କର କେତେ ନା 44 କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟରେ ହେଇଗଲା। ପୁରା କ୍ଲିଅର, ଫାଷ୍ଟ ଆପଣଙ୍କର କ୍ଲିଅର ହେଇଗଲା। ସରି, ସେକେଣ୍ଡଟା ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇଛି, which article contains right to freedom speech? କ'ଣ ଦେଇଛି ନା ରାଇଟ୍ ଟୁ ଫ୍ରିଡମ୍ ସ୍ପିଚ୍, ଆମର ଯୋଉ ସ୍ପିଚ୍, ଯୋଉ କହିବାର ଶୈଳୀ, ଫ୍ରିଡମ୍, ଏଇଟା କୋଉ ଆର୍ଟିକିଲ ଦେଇଛି? ଆର୍ଟିକିଲ 17, ଆର୍ଟିକିଲ 11, ଆର୍ଟିକିଲ 19 ନା ଆର୍ଟିକିଲ 5? କୋଉଟା ଦେଇଛି ନା ଆର୍ଟିକିଲ 19। ଆର୍ଟିକିଲ 19ରେ ଆପଣଙ୍କୁ କ'ଣ ଦେଇଛି ନା right to freedom of speech, ଏଇଟା କୋଉଟା ନା ଆର୍ଟିକିଲ 19। ଆଉ ଆର୍ଟିକିଲ 17ଟା ମଧ୍ୟ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଠି ଦେଖନ୍ତୁ ଦେଇଛି। କ'ଣ ଦେଇଛି ନା which of the following article of the Constitution of India abolish untouchability? କିଛି ନାହିଁ, ଆପଣଙ୍କୁ ପ୍ଲେନ୍ ଏତେ କିଛି ଲେଖିନଥିବ, ପଚାରିଥିବ ଆବଲିଶ ଅନଟଚେବିଲିଟି ଏଇଟା କେଉଁ ଆର୍ଟିକିଲ ଦେଇଛି? ଆପଣ ସିମ୍ପଲି କହିବେ ଏଇଟା କେଉଁ ଆର୍ଟିକିଲ ନା ଏଇଟା ଆର୍ଟିକିଲ 70ରେ, ମାନେ ଆର୍ଟିକିଲ 17। ଏଇ ଯୋଉ ଆର୍ଟିକିଲ 17 ଦେଇଛି ଆବଲ୍ୟୁସନ ଅଫ ଅନଟଚେବିଲିଟି, ଏଇଟା କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ ଯାଉଛି? ଆପଣ କହିବେ ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ ଯାଉଛି। କ'ଣ ନା ରାଇଟ୍ ଟୁ ଇକ୍ୱାଲିଟି। ତାହେଲେ ଯୋଉ ରାଇଟ୍ ଟୁ ଇକ୍ୱାଲିଟି ଏଇଟା କେତେତମ ଆର୍ଟିକିଲ ନା 14ରୁ 18। ଜଷ୍ଟ ପୂର୍ବରୁ ଆପଣଙ୍କୁ କହିଛି ଯେ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍, ସେ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଆପଣ ପୁରା ଘୋଷି ଦେବା ସହିତ ତାର ଆର୍ଟିକିଲ ଆପଣ କ'ଣ କରିବେ ନା ଘୋଷି ଦେବେ। ନେକ୍ସଟ ପିଲା ଯିବା, ଏଇଠି କ'ଣ ଦେଇଛି? ଏଇ ଦେଖନ୍ତୁ, 14ରୁ 18 ଆପଣଙ୍କୁ କ'ଣ କହିଲି ନା ରାଇଟ୍ ଟୁ ଇକ୍ୱାଲିଟି। 14ରେ କ'ଣ କହିଲା ନା ଇକ୍ୱାଲିଟି ବିଫୋର ଲ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପଡ଼ିବ ଆପଣ ପରୀକ୍ଷାରେ ଯେ ଇକ୍ୱାଲିଟି ବିଫୋର ଲ ଏଇଟା କେତେତମ ଆର୍ଟିକିଲ ଦେଇଛି? ଆପଣ କହିବେ ଆର୍ଟିକିଲ 14। ନେକ୍ସଟ କ'ଣ ଦେଇଛି ନା ଆର୍ଟିକିଲ 15 ଆଉ ଆର୍ଟିକିଲ 16 ଦେଇଛି prohibition of discrimination on the ground of religion, caste, sex or place of birth. Next କ'ଣ ଦେଇଛି? Article 16, equality of opportunity in matter of public employment. ଏ ଦୁଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବାକି ଇମ୍ପୋର୍ଟାଣ୍ଟ ଏଇ ଯୋଉ ଆର୍ଟିକିଲ ଭିତରେ ହେଲା ଆର୍ଟିକିଲ 14, ଆର୍ଟିକିଲ 17, ଆର୍ଟିକିଲ 18। ଯେତିକି ପଚାରିବ ଆବଲ୍ୟୁସନ ଅଫ ଅନଟଚେବିଲିଟି କୋଉଟା? ଆର୍ଟିକିଲ 17। ଆବଲ୍ୟୁସନ ଅଫ ଟାଇଟେଲ କୋଉଟା? ଆର୍ଟିକିଲ 18। ଇକ୍ୱାଲିଟି ବିଫୋର ଲ କୋଉଟା? ଆର୍ଟିକିଲ 14। ଏଇ ତିନୋଟି ଆର୍ଟିକିଲ ଆର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଲେଖିଦିଅନ୍ତୁ। ଇଏ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଅଣ୍ଡରରେ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କ'ଣ ଦେଇଛି? Which article deals with right to elementary education? ମାନେ ଏଲିମେଣ୍ଟାରୀ ମାନେ ଆମର ପ୍ରାଥମିକ ଏଜୁକେସନ। ଇଏ ଦେଇଛି ଏଇ ଯୋଉ ଚାରିଟା ଆର୍ଟିକିଲରୁ କୋଉ ଆର୍ଟିକିଲରେ ଆମର ଯୋଉ ପ୍ରାଥମିକ ଏଜୁକେସନକୁ ପ୍ରାଥମିକତା ଦିଆଯାଇଛି, କେଉଁ ଆର୍ଟିକିଲରେ? ଆପଣ ଡାଇରେକ୍ଟ କହିବେ, ମୁଁ ଏରା କିଛି ପଢିକି ଆମର ଟାଇମ୍ ୱେଷ୍ଟ କରୁନି। ଆପଣ ଡାଇରେକ୍ଟ କହିବେ ଆର୍ଟିକିଲ 21A। ଆର୍ଟିକିଲ 21 ଆପଣ ଏରେ କ'ଣ କହିଛି ନା ଆପଣଙ୍କର ଏଲିମେଣ୍ଟାରୀ ଏଜୁକେସନ ମାନେ ପ୍ରାଇମେରୀ ଏଜୁକେସନ ଯୋଉଟା କମ୍ପଲସରି, ଏଇଟା କହୁଛି ଆର୍ଟିକିଲ 21A ରେ। ଏଇଠି ଯଦି ପିଲାମାନେ ଟିକେ ଆପଣଙ୍କୁ ବୁଲେଇ କୋଶ୍ଚିନ୍ଟା ପଚାରିଦବ, ଏଇ ଯୋଉ ଆର୍ଟିକିଲ 21A ରେ ଯୋଉ କହିଛି ଏଲିମେଣ୍ଟାରୀ ଏଜୁକେସନ ମିନିମମ୍ କେତେ ବୟସରୁ କେତେ ବୟସ ନା 6 ଟୁ 14। କେତେ ନା 6ରୁ 14 ବର୍ଷର ପିଲାଙ୍କୁ ଆମେ କମ୍ପଲସରି ଏଲିମେଣ୍ଟାରୀ ଏଜୁକେସନ ଦବା। ବାକି ଯଦି ପୁଣି ଆପଣଙ୍କୁ ଏକ୍ଜାମରେ କୋଶ୍ଚିନ୍ ପଳେଇ ଆସିବ, ଏଇ ଯୋଉ ଏଲିମେଣ୍ଟାରୀ ଏଜୁକେସନ ଯୋଉଟା 6 ଟୁ 14 ଇୟର ହେଲା, ଏଇଟା କେତେତମ ଆମେଣ୍ଡମେଣ୍ଟରେ ହେଇଛି? ଆପଣ କହିବେ 86 ଆମେଣ୍ଡମେଣ୍ଟରେ। କେତେ ଆମେଣ୍ଡମେଣ୍ଟରେ ନା 86। ପୁରା ଆର୍ଟିକିଲ ପଢିବା, ଆମେଣ୍ଡମେଣ୍ଟ ପଢିବା। ଯେତିକି ମୋର କ୍ଲାସଟି ଆପଣଙ୍କୁ ଭଲ ଲାଗୁଛି, ସିଓର ଆପଣ କ'ଣ କରନ୍ତୁ, ଏବେ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଗ୍ରୁପରେ ସେୟାର କରିଦିଅନ୍ତୁ, ଜଣେଇ ଦିଅନ୍ତୁ MS ଷ୍ଟଡିରେ ଏମିତି ଆମେ ପଢୁଛେ। ନେକ୍ସଟ ଦେଖିବା ରାଇଟ୍ ଟୁ ଫ୍ରିଡମ୍। ଏଇ ଯୋଉ ରାଇଟ୍ ଟୁ ଫ୍ରିଡମ୍ରେ ଆପଣ ଦୁଇଟି ଆର୍ଟିକିଲ ମନେ ରଖିବେ। କ'ଣ କ'ଣ? ଗୋଟିଏ ହେଉଛି ଆର୍ଟିକିଲ 20, କ'ଣ ନା protection of respect of convention offence, ଇଏ ଗୋଟିଏ ଆପଣ ଇମ୍ପୋର୍ଟାଣ୍ଟ। ଆର୍ଟିକିଲ 21A ରେ କ'ଣ ଆପଣ ଜାଣିଲେ ନା ଏଲିମେଣ୍ଟାରୀ ଏଜୁକେସନ।
ଆର୍ଟିକିଲ 21 ହେଉଛି ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ନା protection of life and personal liberty। ଏଇଠି ପଡ଼ିବ ପରୀକ୍ଷାରେ ଯେ protection of life and personal liberty କେତେ ତମ ଆର୍ଟିକିଲରେ ଯାଉଛି? ଆପଣ କହିବେ ଆର୍ଟିକିଲ 21ରେ। ଆଉ ଆର୍ଟିକିଲ 22 ହେଉଛି ପ୍ରୋଟେକ୍ସନ ଏଗନେଷ୍ଟ ଆରେଷ୍ଟ ଆଣ୍ଡ କ'ଣ ନା ଡିଟେନସନ। ଏଇ ତିନୋଟି ଆର୍ଟିକିଲ ଆପଣଙ୍କର ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆକୁ ଦୁଇଥର ରିପିଟ୍ କରନ୍ତୁ। ଏଇ ଯୋଉ ପିଡିଏଫଟା ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି, ତେଣୁକରି ତୁରନ୍ତ ଟେଲିଗ୍ରାମ ଚ୍ୟାନେଲ ଆପଣ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ ତଳେ ମୁଁ ଆର ଲିଙ୍କ ଦେଇଦେଇଛି, ନହେଲେ ଆପଣ ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଦେଖନ୍ତୁ, ଏଇଠି ପୁଣି ଗୋଟେ ଆସିଗଲା। କ'ଣ ଦେଇଛି? ଆର୍ଟିକିଲ 24 କ'ଣ କହିଛି? Prohibition of employment of children। First ଆମେ କ'ଣ କଲେ? ଆମର ଗୋଟେ କମ୍ପଲସରି ଏଜୁକେସନ ଦବା ବା ଏଲିମେଣ୍ଟାରୀ ଏଜୁକେସନ କୋଉ ଆର୍ଟିକିଲ ନା 21 ଏରେ। ଇଏ କ'ଣ ଦେଇଛି? ଏମ୍ପ୍ଲୟମେଣ୍ଟ ଚିଲଡ୍ରେନ୍। ଆମେ ଜାଣିଥିବେ ଯୋଉ ଚିଲଡ୍ରେନ୍, ଛୋଟ ପିଲାଙ୍କୁ ନେଇ ଆମେ କୌଣସି ଫ୍ୟାକ୍ଟ୍ରିରେ କାମ କରାଉଛେ, କୌଣସି ଲେବର ସେଣ୍ଟର କାମ କରୁଛେ, ଏହା ଉପରେ ରୋକ ଲଗାଇଛି, ପ୍ରୋହିବିସନ ଲଗାଇଛି। ଏଇଟା କେତେ ତମ ଆର୍ଟିକିଲ ଲେଖିଛି ନା ଆର୍ଟିକିଲ 24। କେତେ ନା ମିନିମମ୍ 14 ବର୍ଷର ପିଲାଙ୍କୁ ତମେ କୌଣସି ଫ୍ୟାକ୍ଟ୍ରି କିମ୍ବା କୌଣସି ଲେବର କାମ କରେଇ ପାରିବନି। ଯଦି କରେଇଲ, ଏଇ 24, ଆର୍ଟିକିଲ 24 ଅନୁସାରେ ଆପଣ ପନିଶମେଣ୍ଟ, ଦୋଷୀ ପାଇବା ପାଇଁ ଯୋଗ୍ୟ। ତାହେଲେ ଏମ୍ପ୍ଲୟମେଣ୍ଟ, ସରି, ପଢିବା ପାଇଁ ସେଇ 14 ବର୍ଷ, 14 ବର୍ଷ ଭିତରେ ଆପଣ କମ୍ପଲସରି ଏଜୁକେସନ। ଆଉ ଏଇ ଯୋଉ ଦେଇଛି ଏମ୍ପ୍ଲୟମେଣ୍ଟ ଅଫ ଚିଲଡ୍ରେନ୍, ମାନେ ଛୋଟ ପିଲାଙ୍କୁ କାମ କରେଇବାନି, ପ୍ରୋହିବିସନ ଲାଗିଛି କେତେ ନା ଆର୍ଟିକିଲ 24। ଏଟା ଆର୍ଟିକିଲ 21A ଆଉ ଆର୍ଟିକିଲ 24 ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ମଧ୍ୟ ଆପଣ ମନେ ରଖିବେ। ଆଉ ସବୁତିକ ଆଜି ଯେତିକ ଆର୍ଟିକିଲ ପିଲାମାନେ ଆଣିଛି, ସବୁତିକ ଆପଣଙ୍କର ରିପିଟେଡ, ଯେକୌଣସି ଏକ୍ଜାମରେ ପଡ଼ିଛି, ଆଗକୁ ମଧ୍ୟ ପଡ଼ିବ। ନେକ୍ସଟ କ'ଣ ଦେଇଛି ନା which of the following article is related freedom to manage religious affair? ଏ ଦେଇଛି କ'ଣ ନା ଆମର ଯୋଉ freedom to manage religious affair କୁ କୋଉ ଆର୍ଟିକିଲଟା ଫ୍ରିଡମ ଦଉଛି? କୋଉ ନା ଆର୍ଟିକିଲ 26, 24, 23, 28। ଏହାର ଅପସନ ହବ ଅପସନ ଏ। କେତେ ନା ଆର୍ଟିକିଲ 26 କ'ଣ କହୁଛି ନା ଫ୍ରିଡମ ଅଫ ରିଲିଜିୟସକୁ ଦଉଛି। ନେକ୍ସଟ କ'ଣ ଦେଇଛି ନା protect of interest of minority in mention which article? ଇଏ ଦେଇଛି ଏଇ ଯୋଉ ଇଣ୍ଟରେଷ୍ଟ ଅଫ ମାଇନରିଟି, ଏଇ ଯୋଉ protection of interest of minority, ଏଇଟା କୋଉ ଆର୍ଟିକିଲରେ ମେନସନ ହେଇଛି? କୋଉ ଆର୍ଟିକିଲରେ? ସିମ୍ପଲି କହିବା ଆର୍ଟିକିଲ 29। କିଛି ଡେସ୍କ୍ରାଇବ କରିବା ନାହିଁ, ଆର୍ଟିକିଲ 29ରେ ପୁରା ଆପଣ କଣ କରନ୍ତୁ, ଘୋଷି ଦିଅନ୍ତୁ। ସବୁଠାରୁ ମେନ୍ କୋଶ୍ଚିନ୍ ହେଲା ଆଜିର ଟପ୍ କୋଶ୍ଚିନ୍। ପଚାରିବ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡିଜ ପଚାରିବ ବା ଖାଲି ପଚାରିବ କନଷ୍ଟିଟ୍ୟୁସନାଲ ରେମିଡିଜ। ଏଇ ଯୋଉ କନଷ୍ଟିଟ୍ୟୁସନାଲ ରେମିଡିଜଟା କେତେ ତମ ଆର୍ଟିକିଲରେ ଯାଉଛି? ଆପଣ କ'ଣ କହିବେ ନା 32 ଆର୍ଟିକିଲରେ ଯାଉଛି। କ'ଣ ଯାଉଛି ନା 32 ଆର୍ଟିକିଲରେ ଆପଣ କ'ଣ ଯାଉଛି ନା କନଷ୍ଟିଟ୍ୟୁସନାଲ କ'ଣ ହଉଛି ନା ରେମିଡିଜ ଯାଉଛି। ବାକି ଏ ଯୋଉ 32 ଯୋଉ ଆର୍ଟିକିଲ ରହିଲା, ଏଇଠି ଗୋଟିଏ ପଦ କଥା କୁହାଯାଇଥିଲା। ଏଇ ଯୋଉ 32 ଆମେଣ୍ଡମେଣ୍ଟ ଆମେ କ'ଣ କହୁଛେ ନା soul and heart of constitution। ଆକୁ କିଏ କହିଥିଲେ ନା ବି.ଆର୍. ଆମ୍ବେଦକର। କ'ଣ ଏଇଟା ପରୀକ୍ଷାରେ ପଡ଼ିବ ଯେ ପରୀକ୍ଷାରେ ପଡ଼ିବ ଆପଣ ଏ ଯୋଉ 32 ଆମେଣ୍ଡମେଣ୍ଟ, ସରି, 32 ଆର୍ଟିକିଲଟାକୁ ଆମେ କ'ଣ କହୁ ନା କନଷ୍ଟିଟ୍ୟୁସନାଲ ରେମିଡିଜ। ଏଇ ଯୋଉ କନଷ୍ଟିଟ୍ୟୁସନାଲ ରେମିଡିଜରେ ଜଣେ କହିଥିଲେ, କିଏ କହିଥିଲେ ନା ବି.ଆର୍. ଆମ୍ବେଦକର। ନା କ'ଣ କହିଥିଲେ ନା କହିଥିଲେ soul and heart of the constitution। କିଏ କହିଥିଲେ ନା ବି.ଆର୍. ଆମ୍ବେଦକର। ତାହେଲେ ସାର୍ ଏଇଠି ଆପଣ କ'ଣ ରଖିଲେ ନା ଏଇ ଯୋଉ 32 ଆର୍ଟିକିଲ ରହିଲା, ଏଇଥିରେ ଆମେ କ'ଣ କରିବା ନା ପାଞ୍ଚଟା ରିଟ୍ସ ଲଗେଇ ପାରିବା। ରାଇଟ୍ ମାନେ ରିଟ୍ସ, ପାଞ୍ଚଟା ରିଟ୍ସ ଲଗେଇ ପାରିବା। ସେଇ ପାଞ୍ଚଟା ରିଟ୍ସ କ'ଣ କ'ଣ ହେଲା? ଗୋଟିଏ ହେଲା ହେବିୟସ୍ କର୍ପସ୍, ମାଣ୍ଡାମସ୍, ପ୍ରୋହିବିସନ, ସାର୍ଟିଓରାରି ଆଉ କ୍ୟୁ ୱାରେଣ୍ଟ। ଏଇ ଯୋଉ ପାଞ୍ଚଟା ରିଟ୍ସକୁ ଆକୁ କିଏ ଲଗେଇ ପାରିବ? ବୋଥ ସୁପ୍ରିମକୋର୍ଟ ଲଗେଇ ପାରିବ, ଆଉ କିଏ ଲଗେଇ ପାରିବ ନା ହାଇକୋର୍ଟ ଲଗେଇ ପାରିବ। ଏଇଠି ପିଲାମାନେ ଆପଣଙ୍କୁ ପରୀକ୍ଷାରେ ଆସିବ, ଯେତେବେଳେ ସୁପ୍ରିମକୋର୍ଟ ରିଟ୍ସ ଲଗାଉଛି ଆର୍ଟିକିଲ କେତେରେ? ଆପଣ କହିବେ 32ରେ। କେତେରେ ନା 32। ସେମ୍ ରିଟ୍ସ କି ଯଦି ହାଇକୋର୍ଟ ଲଗେଇବେ ଆର୍ଟିକିଲ କେତେରେ ନା 226ରେ। ଏଇଟା ଆଗକୁ ଆପଣ MCQ ଆକାର ରଖିଛି, ଆପଣ ଦେଖିବେ। ଫାଷ୍ଟ ମନେ ରଖନ୍ତୁ, 32 ଆର୍ଟିକିଲ ଆମେ କ'ଣ କହୁଛେ ନା କନଷ୍ଟିଟ୍ୟୁସନାଲ ରେମିଡିଜ। ଏ 32 ଆର୍ଟିକିଲ ଆମେ ଯୋଉ କହୁଥିଲେ ଆମର କ'ଣ ନା it is a soul and heart of constitution। ଆକୁ କିଏ କହିଥିଲେ? ଆପଣ କହିବେ ବି.ଆର୍. ଆମ୍ବେଦକର। ଏଇଥିରେ ଆମେ କ'ଣ କରିବା ନା ଏଇ ପାଞ୍ଚଟା ରିଟ୍ସ ଲଗେଇ ପାରିବା। ଏଇ ଯୋଉ ପାଞ୍ଚଟା ରିଟ୍ସ କି ସୁପ୍ରିମକୋର୍ଟ କେତେରେ ଲଗେଇ ପାରିବେ ନା 32 ଆର୍ଟିକିଲ ଲଗେଇ ପାରିବେ। ହାଇକୋର୍ଟ କେତେ ଲଗେଇ ପାରିବେ ନା 226 ଆର୍ଟିକିଲ ଲଗେଇ ପାରିବେ, 226 ଆର୍ଟିକିଲ। ପିଲାମାନେ, କ୍ଲାସଟି କିପରି ଲାଗୁଛି ସିଓର ଏବେ କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ।
ଜଣେଇଲେ ବଢ଼ିଆ ଲାଗିବ। ନେକ୍ସଟ କ'ଣ ଦେଇଛି ନା Article 39A provide for dash। ଏ ଯୋଉ ଆର୍ଟିକିଲ 39 ଏଟା କ'ଣ କହୁଛି? ଆର୍ଟିକିଲ 39 ଏ କ'ଣ କହୁଛି ନା ଅର୍ଗାନାଇଜେସନ ଅଫ ଭିଲେଜ ପଞ୍ଚାୟତ, ନା equal justice and free legal aid, ନା Uniform Civil Code for citizens। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଏଇଟା, ଅପସନ୍ ସି। ତାହା ପୂର୍ବରୁ କହିବି, ଏ ଯୋଉ 39A କହୁଛି କ'ଣ ନା ଇକ୍ୱାଲ ଜଷ୍ଟିସ୍ ଆଣ୍ଡ କ'ଣ ଦେଇଛି ନା ଲିଗାଲ ଏଡ୍। ଏଇଟା କ'ଣ ଦେଇଛି ନା ଆପଣଙ୍କର 39A। ବାକି ଏ ଯୋଉ Uniform Civil Code for the citizens, ଏଇଟା ହେଉଛି ଆପଣଙ୍କର କ'ଣ ନା 44 article। Very very super important question। ଆଉ ଯୋଉ 39, 44, ଇଏ ସବୁ କାହା ଅଣ୍ଡରରେ ଯାଉଛି ନା ଡିପିଏସ୍ପି। ଏଇଟା କାହା ଅଣ୍ଡରରେ ଯାଉଛି ନା ଡିପିଏସ୍ପି। ଏ ଯୋଉ ଡିପିଏସ୍ପି, ଇଏ କେତେତମ ଆର୍ଟିକିଲରେ ନା 36 ଟୁ କେତେ ନା ଆପଣ କ'ଣ କହିବେ ନା 36 ଟୁ କେତେ, 50 ନା 51? ନା 36 ଟୁ 50 ହେଲା ଆପଣଙ୍କର କ'ଣ କରିବେ ନା ଡିପିଏସ୍ପି ଅଣ୍ଡରରେ ଯାଉଛି। ନେକ୍ସଟ କମ୍ପ୍ଲିଟ୍ ହେଇଗଲା କ'ଣ? ଏଇ ଦେଖିବା କ'ଣ ଦେଇଛି ନା provide for free and compulsory education for children in mention in which article of the Constitution? First time କ'ଣ ପଚାରିଲେ ନା ଏଲିମେଣ୍ଟାରୀ ଏଜୁକେସନ ଆପଣ ଆର୍ଟିକିଲ 21 ଏ ରେ ଯାଉଥିଲା। ଇଏ କ'ଣ କଲା? Provide for free compulsory education କାହାକୁ? ଚିଲଡ୍ରେନ୍ ମାନଙ୍କୁ। କୋଉ ଆର୍ଟିକିଲରେ? ଆପଣ କହିବେ ଆର୍ଟିକିଲ 45। କମ୍ପ୍ଲିଟ ପୁରା ଦୁଇଟି ଆପଣ କନଫ୍ୟୁଜ କ୍ଲିୟର ହେଇଗଲା। ନେକ୍ସଟ କ'ଣ ଦେଖିବା? Which article of Indian Constitution provide for village panchayat? ଏଇଟା ଭିଲେଜ ପଞ୍ଚାୟତ ପ୍ରୋଭାଇଡ ହେଇଛି କେଉଁ ଆର୍ଟିକିଲ? ଆପଣ କହିବେ ଆର୍ଟିକିଲ 40। କେତେ ନା ଆର୍ଟିକିଲ 40। ଏଇଠି ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଆର୍ଟିକିଲ ପୁଣି ଆପଣଙ୍କୁ ନେଇଆଇଲି। ଆର୍ଟିକିଲ 43 ଆପଣଙ୍କୁ କ'ଣ କହୁଛି? Living wages for worker। Article ଦେଖନ୍ତୁ, ଯୋଉରା ଇମ୍ପୋର୍ଟାଣ୍ଟ ରେଡ୍ କରିଦେଇଛି। ଆର୍ଟିକିଲ 44 ଆଉ ଥରେ କହୁଛି, super most important, Uniform Civil Code। Article 46 କ'ଣ ଦେଇଛି ନା promotion of education and economic interest for the schedule caste and schedule tribe and OBC। ଏଇ ଯୋଉ ପ୍ରମୋସନ ହବ କାହାର? ଏଜୁକେସନର ଯୋଉ promotion, economic interest SC, ST ଆଉ ଓବିସି ମାନଙ୍କର, ଏଇଟା କେତେତମ ଆର୍ଟିକିଲ ଦେଇଛି ନା 46। ଆଉ 48, 51, ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ। ନେକ୍ସଟ 48 କ'ଣ ଦେଇଛି ନା Organisation of Agriculture and Animal Husbandry, ଏଇଟା କେତେ ଦେଇଛି? ଆପଣ କହିବେ 51, sorry, 48 article। ଆଉ 51 ଆର୍ଟିକିଲ କ'ଣ ଦେଇଛି ନା promotion of international peace of security, ଏଇଟା କେତେ ଦେଇଛି ନା 51। ହଁ, ଏଇଠି ପିଲାମାନେ ଆଉ ଟିକେ କରେକ୍ସନ କରିଦିଅ। ମୁଁ ଯୋଉ ଏହା ପୂର୍ବରୁ ଆପଣଙ୍କୁ ଯୋଉ ଡିପିଏସ୍ପି, ଏଇଟା ଡିପିଏସ୍ପି 36ରୁ 51 ଆର୍ଟିକିଲ। ମୁଁ ଆପଣଙ୍କୁ 50 କହିଦେଇଥିଲି, ଏଇଟା 36ରୁ 51 ଆର୍ଟିକିଲ ଆପଣ କୋଉଟା ଦେଇଛି ନା ଡିପିଏସ୍ପି ଦେଇଛି। ନେକ୍ସଟ କ'ଣ ଦେଇଛି ନା ତ ଇମ୍ପିଚମେଣ୍ଟ ଅଫ ପ୍ରେସିଡେଣ୍ଟ। ଆମର ପ୍ରେସିଡେଣ୍ଟ କ'ଣ ହବ ନା ଇମ୍ପିଚମେଣ୍ଟ ହବ। ଏଇ ଯୋଉ ଇମ୍ପିଚମେଣ୍ଟ ଅଫ ପ୍ରେସିଡେଣ୍ଟଟା ଆର୍ଟିକିଲ କେତେରେ ଦେଇଛି ନା ଆପଣ କହିବେ 61ରେ ଦେଇଛି। କେତେ ନା 61। ପିଲାମାନେ, ଟିକେ ସ୍ପିଡ କରିଦଉଛି, କାରଣ ଟିକେ ଟାଇମ୍ ଅଧିକା ହେଇଯିବ କାଳେ। ନେକ୍ସଟ ଏଇ ଦେଖନ୍ତୁ, ଯେତେବେଳେ ପ୍ରେସିଡେଣ୍ଟ ହେବେ ସେଥିପାଇଁ ଗୋଟେ କିଛି ଆର୍ଟିକିଲ ଅଛି। ଏକ୍ଜାମରେ ପଡ଼ିବ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆର୍ଟିକିଲ କେବେ? ଆପଣ କହିବେ 52। Election of president, president ଅଛନ୍ତି, ତାଙ୍କର ଇଲେକ୍ସନ ହଉଛି, ଯୋଉ ଇଲେକ୍ସନ ଅଫ ପ୍ରେସିଡେଣ୍ଟଟା କେତେ? ଆପଣ କହିବେ ଆର୍ଟିକିଲ 54। ନେକ୍ସଟ କ'ଣ କଲା ନା ଇମ୍ପିଚମେଣ୍ଟ ଅଫ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟର ଯୋଉ ଇମ୍ପିଚମେଣ୍ଟ ପ୍ରୋସେସଟା, ସେଟା ଆର୍ଟିକିଲ କେତେ ନା 61। ପାର୍ଡନିଂ ପାୱାର ଅଫ ପ୍ରେସିଡେଣ୍ଟ, ଯୋଉଟା ଆପଣ ରାଜକ୍ଷମା କହୁଛନ୍ତି, ପାର୍ଡନିଂ ପାୱାର ଅଫ ପ୍ରେସିଡେଣ୍ଟ କେତେ ନା ଆର୍ଟିକିଲ 72। ନେକ୍ସଟ କ'ଣ ଦେଲା ନା Council of Minister to aid advise President, ଏଇଟା କେତେତମ ଆର୍ଟିକିଲ ନା 74 article। Article 123 କ'ଣ କହୁଛି ନା power of President promulgating ordinance। ଯେତେବେଳେ ଆପଣଙ୍କର ପ୍ରମୁଲେଟିଂ ଅର୍ଡିନାନ୍ସ ଆସିବ, ସେଇଟା ଆପଣଙ୍କର କେତେତମ ଆର୍ଟିକିଲ? ଆପଣ କହିବେ 123। ନେକ୍ସଟ ହେଲା 143 ଆର୍ଟିକିଲ ମାନେ କ'ଣ ନା power of President to Supreme Court। ମାନେ ପ୍ରେସିଡେଣ୍ଟଙ୍କର ପାୱାର ଅଛି, ସେ କିଛି କ୍ଷେତ୍ରରେ କ'ଣ କରିବେ ନା ସୁପ୍ରିମକୋର୍ଟକୁ ଉପଦେଶ ଦେଇପାରିବେ, ଆଦେଶ ଦେଇପାରିବେ। ଏଇଟା କେତେତମ ଆର୍ଟିକିଲ ଯାଉଛି ନା 143। କ'ଣ ନା I love you, 143। ଏଇ ହିସାବରେ ଆପଣ ମନେ ରଖନ୍ତୁ। ଆଉ ଏହାର ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ 143, ଗୋଟେ ହେଉଛି 72। ପଚାରିବ ଯେ ପାର୍ଡନିଂ ପାୱାର ଅଫ ପ୍ରେସିଡେଣ୍ଟଟା କେତେ, ଆପଣ କହିବେ 72। ଆଉ ଇମ୍ପିଚମେଣ୍ଟ ପ୍ରୋସେସଟା କେତେ, ଆପଣ କହିବେ 61। ଏଥିରେ ତିନୋଟି, 61, ଗୋଟେ 72, ଗୋଟିଏ 123, ଆଉ ଗୋଟେ 143। ଏଇ ଚାରୋଟି ଆର୍ଟିକିଲ ପ୍ରେସିଡେଣ୍ଟଙ୍କର ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବାର ବାର ରିପିଟେଡ କୋଶ୍ଚିନ୍। ନେକ୍ସଟ କ'ଣ ଦେଇଛି ନା establishment of Constitution of Supreme Court mention। ଆମର ଦେଶରେ ଗୋଟିଏ ସୁପ୍ରିମକୋର୍ଟ ଅଛି, ଆମ ଦେଶରେ ଗୋଟେ ସୁପ୍ରିମକୋର୍ଟ ଅଛି। ସେ ଏଷ୍ଟାବ୍ଲିଶ ସେଟା କେତେତମ ଆର୍ଟିକିଲ ଦେଇଛି ଯେ ଇଣ୍ଡିଆରେ ଗୋଟିଏ ସୁପ୍ରିମକୋର୍ଟ ରହିବ? କେତେ ନା ଆର୍ଟିକିଲ 124, ମାନେ 124ରେ ଦେଇଛି। ନେକ୍ସଟ କ'ଣ ଦେଖିବା ନା ନେକ୍ସଟ ଦେଖିବା Which article of Indian Constitution related to Council of Minister? ଇଏ ଦେଇଛି କେଉଁ ଆର୍ଟିକିଲ ଇଣ୍ଡିଆ କନଷ୍ଟିଟ୍ୟୁସନରେ ସେ କାଉନସିଲ ମିନିଷ୍ଟର ମାନେ ପ୍ରାଇମ ମିନିଷ୍ଟର, ତାଙ୍କ ଅଣ୍ଡରରେ ଯୋଉ ମିନିଷ୍ଟର ମାନେ ଶପଥ ନେଲେ, ସେଇ ଯୋଉ ତାଙ୍କ ବିଷୟରେ କେଉଁ ଆର୍ଟିକିଲ ଦେଇଛି? ଆପଣ କଣ କହିବେ ନା ଆର୍ଟିକିଲ 74। ଆଉ ଏଇଠି ଗୋଟେ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଦେଇଛି, ଷ୍ଟାର ମାର୍କ। ଆର୍ଟିକିଲ 75 କଣ ଦେଇଛି ନା ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିବେ କାହାକୁ ନା ପ୍ରାଇମ ମିନିଷ୍ଟରକୁ ଆପଏଣ୍ଟମେଣ୍ଟ କରୁଛନ୍ତି କିଏ? President. And the other minister are appointed by President on the advice of PM। ମାନେ ପିଲାମାନେ, ପ୍ରେସିଡେଣ୍ଟ ଆପଣଙ୍କର ପ୍ରାଇମ ମିନିଷ୍ଟରକୁ କଣ କରିବେ? ଆପଏଣ୍ଟମେଣ୍ଟ କରିପାରିବେ। ଆଉ ଅଦର ମିନିଷ୍ଟର ମଧ୍ୟ କିଏ କରୁଛନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରୁଛନ୍ତି ସତ, କିନ୍ତୁ କାହାର ଆଡଭାଇସ୍, କାହାର ଉପଦେଶରେ? ପ୍ରାଇମ ମିନିଷ୍ଟର। ପ୍ରାଇମ ମିନିଷ୍ଟରଙ୍କ ଉପଦେଶରେ ପ୍ରେସିଡେଣ୍ଟ କଣ କରୁଛନ୍ତି ନା ଅଦର ମିନିଷ୍ଟରଙ୍କୁ କଣ କରୁଛନ୍ତି ନା ଆପଏଣ୍ଟମେଣ୍ଟ କରୁଛନ୍ତି। କମ୍ପ୍ଲିଟ ହେଲା। ଏଇଟା କେତେତମ ଆର୍ଟିକଲ ଦେଇଛି? ଆପଣ କହିବେ 75। ଆଉ ସବୁଠୁ ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଇଏ ଗୋଟିଏ ପଚାରିବ, 148 ଆପଣ ଆର୍ଟିକିଲ କାହା ସହିତ ରିଲେଟେଡ୍? ଆପଣ କଣ କହିବେ ନା କ୍ୟାଗ୍। କିଏ ନା କ୍ୟାଗ୍। କ୍ୟାଗ୍ ମିନ୍ସ ନା Control and Auditor General of India। ଆପଣଙ୍କର କଣ ଅଛି ନା 148 ଆର୍ଟିକିଲ ରିଲେଟେଡ୍। ଦେଖନ୍ତୁ, ବଢିଆ, ଏଇଠି ସବୁତିକ କ୍ୱେଶ୍ଚିନ୍ ଆପଣ ଆସିଗଲା। ଆମ ଦେଶରେ ଜଣେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଏଇ ଯୋଉ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଆର୍ଟିକିଲ କେତେ? 63। ଆଟର୍ନି ଜେନେରାଲ, ଏଇ ଯୋଉ ଆଟର୍ନି ଜେନେରାଲ କଣ ନା first law officer of India। ଆମର ଯଦି ପଚାରିବ, "Who is the first law officer of India?" ଆପଣ କହିବେ ଆଟର୍ନି ଜେନେରାଲ, ଯୋଉଟାକୁ ଆମେ କହୁଛେ ଏଜି। ଏଇ ଏଜିଙ୍କର ଆର୍ଟିକିଲ କେତେ? ଆପଣ କହିବେ 76। ବର୍ତ୍ତମାନ କହିଲି କିଏ? CAG, Control and Auditor General, ତାଙ୍କର ଆର୍ଟିକିଲ କେତେ? ଆପଣ କହିବେ 148। ନେକ୍ସଟ ପଚାରିବ ମନି ବିଲ୍। ଆପଣ ଜାଣିଥିବେ ମନି ବିଲ୍। ଏଇ ଯୋଉ ମନି ବିଲ୍ ଆର୍ଟିକିଲ କେତେ? ଆପଣ କହିବେ 110। ନେକ୍ସଟ କଣ ଜାଣିଲା? ବଜେଟ। ଆଉ ଗୋଟେ ପଡ଼ିଲା କଣ? ବଜେଟ। ବଜେଟର ଆର୍ଟିକିଲ କେତେ ନା 112। ନେକ୍ସଟ କଣ ହେଲା ନା Consolidated Fund and Public Account Fund, ଏଇଟା ଆପଣଙ୍କର ଆର୍ଟିକିଲ କେତେ ନା 226। ନେକ୍ସଟ ହେଲା କିଏ ନା କଣ୍ଟିଜେନ୍ସି ଫଣ୍ଡ ଅଫ ଇଣ୍ଡିଆ, ଏଇଟା ଆର୍ଟିକିଲ କେତେ ନା 267। ଆଉ ଫିନାନ୍ସ କମିଶନ ଆର୍ଟିକିଲ କେତେ? 280। ଆଉ ରାଇଟ୍ ଟୁ ପ୍ରପର୍ଟି, ଯୋଉଟା କହିଲି ଲିଗାଲ ରାଇଟ୍, ସେଟା ଆର୍ଟିକିଲ କେତେ ନା 300 ଏ। ଏଇଟା ଯୋଉଟା ଥିଲା କଣ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। ଫଣ୍ଡାମେଣ୍ଟାଲ ରାଇଟ୍ ରୁ ଏଇଟା ପଳେଇଲା ରାଇଟ୍ ଟୁ ପ୍ରପର୍ଟିଟା ଲିଗାଲ ରାଇଟ୍। ଏଇଠି ଗୋଟିଏ ମନେ ରଖ ପିଲା, ଆଉ ଗୋଟେ ଛାଡ଼ିଦେଲି 108। ଗୋଟିଏ 110 କହିଲି, ଗୋଟିଏ 112 କହିଲି। ଏଇ ଯୋଉ 108 ଆପଣଙ୍କର କଣ ନା ଜଏଣ୍ଟ ସେସନ। ଆପଣ ଯୋଉ ଜଏଣ୍ଟ ସେସନ ହଉଛି, ସେଟା କେତେ ଆର୍ଟିକିଲ? 108। 110 କଣ ହେଲା? ମନି ବିଲ୍। ଆଉ 112 କଣ ହେଲା ନା ଆନୁଆଲ ଫିନାନ୍ସିଆଲ ଷ୍ଟେଟମେଣ୍ଟ। ଆପଣ ଯଦି ବଜେଟ ମଧ୍ୟ କହିବେ, କିଛି ଆପଣଙ୍କର ଖରାପ ହବ ନାହିଁ। ନେକ୍ସଟ କଣ ଦେଇଛି? ଆର୍ଟିକିଲ 214 କହୁଛି ଯେ ଆପଣଙ୍କର ପ୍ରତି ରାଜ୍ୟରେ ଗୋଟିଏ ଗୋଟିଏ ଷ୍ଟେଟରେ ଗୋଟେ ହାଇକୋର୍ଟ ଅଛି। ଯୋଉ ହାଇକୋର୍ଟ ଫର ଷ୍ଟେଟ, ଏଟା ଆର୍ଟିକିଲ କେତେ? 214। 226ରେ କଣ କହିଲି? ଆପଣ ଯୋଉ ହାଇକୋର୍ଟ ପାଞ୍ଚଟା ରିଟ୍ସ ଫାଷ୍ଟ କହିସାରିଲେ, ସେଇଟା କୋଉଠି ନା 226ରେ। 153ରେ କଣ କହୁଛି ନା ପ୍ରତି ଷ୍ଟେଟରେ ଜଣେ ଜଣେ ଗଭର୍ଣ୍ଣର ରହିବେ। ଆଉ 155ରେ କଣ କହୁଛି ନା ଏଇ ଯୋଉ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିବେ ଗଭର୍ଣ୍ଣରକୁ, ସିଏ କଣ କରିବେ ନା 155 ଆର୍ଟିକିଲ ମାଧ୍ୟମରେ ଆପଏଣ୍ଟମେଣ୍ଟ କରିପାରିବେ। ଆଉ 161 ଫାଷ୍ଟ ଆପଣ କହିଲି, 72ରେ କଣ କଲେ ନା ପ୍ରେସିଡେଣ୍ଟଙ୍କର ପାର୍ଡନ ପାୱାର ରହିଲା। ଆଉ 161 କାହାର ରହିଲା ନା ଗଭର୍ଣ୍ଣରଙ୍କ ପାର୍ଡନ ପାୱାର। ଦେଖନ୍ତୁ, ଗୋଟିଏ ହେଲା ପ୍ରେସିଡେଣ୍ଟ, ଗୋଟିଏ ହେଲା ଗଭର୍ଣ୍ଣର। ଯଦି ପଚାରିଲା ପ୍ରେସିଡେଣ୍ଟଙ୍କ ପାର୍ଡନିଂ ପାୱାର କେତେ, ଆପଣ କହିବେ 72। ଆଉ ଯଦି ଗଭର୍ଣ୍ଣରଙ୍କର ଏଇ ଯୋଉ ପାର୍ଡନ ପାୱାର ପଚାରିଲା, ଆପଣ କହିବେ 161। ନେକ୍ସଟ କଣ ହେଲା? 163 କଣ ହେଲା? Council of Minister a to advise Governor। ଏମାନେ ମଧ୍ୟ ଗଭର୍ଣ୍ଣର ଗୋଟେ ଆଡଭାଇସ୍ ଦେଇପାରିବେ। କେତେ ନା 163 ଆର୍ଟିକିଲ। ଆଉ 213 ଆର୍ଟିକିଲ କଣ କହୁଛି ନା power of Governor to promulgating ordinance। ସେଇଟା କେତେ ଥିଲା? ଆପଣଙ୍କର ପ୍ରେସିଡେଣ୍ଟର ଯୋଉ ଅର୍ଡିନାନ୍ସ, ପ୍ରମୁଲେଟିଂ ଅର୍ଡିନାନ୍ସଟା କେତେ ଥିଲା ନା 123। ଆଉ ଗଭର୍ଣ୍ଣରଙ୍କର ଅର୍ଡିନାନ୍ସଟା କେତେ ଆସିଗଲା ନା 213। ଏଇ ରିଲେଟେଡ କରି ଆପଣ ମନେ ରଖନ୍ତୁ, ପ୍ରେସିଡେଣ୍ଟ, ଗଭର୍ଣ୍ଣର, ଗଭର୍ଣ୍ଣର, ପ୍ରେସିଡେଣ୍ଟ, ଏଇ ଟାଇପର ମନେ ରଖନ୍ତୁ। ଆଉ ପିଲାମାନେ, କ୍ଲାସଟି ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗୁଛି, ସିଓର ଆପଣ କଣ କରନ୍ତୁ ନା ସେୟାର କରନ୍ତୁ। ଆଉ ଏଇଟା ପିଲାମାନେ ଆଜିର ଦେଖନ୍ତୁ, ଏଇ ଯୋଉ ତିନିଟା କୋଶ୍ଚିନ୍, ୟାକୁ ସମସ୍ତେ ଜାଣିଥିବେ। ଆମର ତିନୋଟି ଏମର୍ଜେନ୍ସି ଲାଗୁଛି। ଗୋଟିଏ କଣ ହଉଛି ନା ଆପଣ ଜାଣିଥିବେ ନ୍ୟାସନାଲ ଏମର୍ଜେନ୍ସି, ଗୋଟିଏ ହଉଛି ଷ୍ଟେଟ୍ ଏମର୍ଜେନ୍ସି, ଗୋଟେ ହଉଛି ଫିନାନ୍ସିଆଲ ଏମର୍ଜେନ୍ସି। ଆପଣ ନ୍ୟାସନାଲ ଏମର୍ଜେନ୍ସିଟା ଯୋଉ ଲାଗୁଛି, ସେଟା କେତେତମ ଆର୍ଟିକିଲରେ ଲାଗୁଛି? ଆପଣ କହିବେ ଆର୍ଟିକିଲ 352। ଆଉ ଷ୍ଟେଟ୍ ଏମର୍ଜେନ୍ସି, ଯୋଉଟାକୁ ଅନ୍ୟ ନାମ ଆମେ କଣ କହୁଛେ ନା ପ୍ରେସିଡେଣ୍ଟ ରୁଲ, ଏଇଟା ଆପଣଙ୍କର କେତେ ଲାଗୁଛି ନା 356 ଆର୍ଟିକିଲ ଲାଗୁଛି।
ନେକ୍ସଟ କ'ଣ ନା ଫିନାନ୍ସିଆଲ ଏମର୍ଜେନ୍ସି ଯୋଉ ଲାଗୁଛି, ଆର୍ଟିକଲ କେତେ ନା 360। 4 4 ଡିଫରେନ୍ସ ଆପଣ ରହୁଛି। ଆପଣ ଏହି ହିସାବରେ ମନେ ରଖନ୍ତୁ, ଏଇଟା ମଧ୍ୟ ଆପଣ ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏତିକି ଯେତିକି ଆଜି ଆପଣଙ୍କୁ ଆର୍ଟିକଲ କରେଇବି, ଆଉ ବାହାରୁ ମୁଁ କହୁଛି କସ୍ମିନ କାଳେ ଆସିବନି। ଏଇଆକୁ ଥରେ ଦୁଇଥର ରିଭାଇଜ କର, PDF ପଢ, ଯାଅ ଏକ୍ଜାମ ଦେବାକୁ। ନେକ୍ସଟ କ'ଣ ଦେଇଛି ନା ଆର୍ଟିକଲ 324। ଆର୍ଟିକଲ 324 କ'ଣ କହୁଛି? ଆମର ଜଣେ ସେପାରେଟ ଚିଫ ଇଲେକ୍ସନ କମିଶନ ଯୋଉ ଅଛନ୍ତି, ଏଇ ଯୋଉ ଇଲେକ୍ସନ କମିଶନ ଆପଣଙ୍କର କେତେ ଆର୍ଟିକଲ ଯାଉଛି ନା 324। 338 ଆର୍ଟିକଲ ଆମର କ'ଣ କହୁଛି ନା ନ୍ୟାସନାଲ କମିଶନର, SC ST ମାନଙ୍କ ପାଇଁ ଗୋଟେ ନ୍ୟାସନାଲ କମିଶନର ଅଛି। ଏଇଟା ଆର୍ଟିକଲ କେତେ କହୁଛି ନା 338ରେ। ଆଉ 368ରେ କ'ଣ କହୁଛି? ଆମର ପାର୍ଲିଆମେଣ୍ଟରେ ଆମେଣ୍ଡମେଣ୍ଟ ହଉଛି, ଯୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହଉଛି, ଏଇଟା ଆପଣଙ୍କର କେତେତମ ଆର୍ଟିକଲ? 368, super most important. ଯୋଉଟା କହୁଛି ଆପଣ ମନେ ରଖନ୍ତୁ। ଆଉ 346 ଆମର ଯୋଉ ଅଫିସିଆଲ ଲାଙ୍ଗୁଏଜ ଅଛି ୟୁନିୟନର, ଏ ପଚାରିବ ଅଫିସିଆଲ ଲାଙ୍ଗୁଏଜଟା ଆମର କେତେତମ ଆର୍ଟିକଲ ଯାଉଛି, ଆପଣ କହିବେ 343, ମାନେ 343। ଆଉ official language ଓ ଲାଙ୍ଗୁଏଜ ଅଫ ଷ୍ଟେଟ୍, ଯୋଉ ରାଜ୍ୟରେ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପ୍ରକାର ଲାଙ୍ଗୁଏଜ, ଏଇଟା ଆପଣ କେତେତମ ଆର୍ଟିକଲ ନା 345ରେ ଯାଉଛି। କୋଉଥିରେ ନା 345ରେ। ନେକ୍ସଟ ଦେଖନ୍ତୁ, ଏଇଠି ଆସିଗଲା, Which article of Indian Constitution defines the money bill? Just ପୂର୍ବରୁ କହିଲି, ଯିଏ କ୍ଲାସଟି ଏପର୍ଯ୍ୟନ୍ତ ଭଲସେ ଶୁଣୁଥିବ ତାକୁ ଆଉ କିଛି ଏକ୍ସପ୍ଲାନେସନ କରିବା ଦରକାର ନାହିଁ। ସେ ଡାଇରେକ୍ଟ ଏଇଠି କହିଦେବ କେତେ ନା ମନି ବିଲ୍ ଆମର କେତେ ନା 110ରେ ଆଉଛି। କେତେ ନା 110ରେ ଆଉଛି। କମ୍ପ୍ଲିଟ। ଯିଏ ପଢିଥିବ ଧାଡୁ ଧାଡୁ କହିଦେଇ ପଳେଇବ। ନେକ୍ସଟ କଣ ଦେଇଛି? Which article of the Indian, sorry, which article of the Constitution of India mention the Lok Sabha must have a speaker and deputy speaker? ଆମର ଯୋଉ ଲୋକସଭାରେ ଜଣେ ସ୍ପିକର ଅଛନ୍ତି, ଜଣେ ଡେପୁଟି ସ୍ପିକର ଅଛି। ଏଇ ଯୋଉ ସ୍ପିକର ଆଉ ଡେପୁଟି ସ୍ପିକର ଲୋକସଭା ରହିବେ, ଇଏ କୋଉ ଆର୍ଟିକଲରେ କୁହାଯାଇଛି? କୋଉ ଆର୍ଟିକଲ ନା ଆର୍ଟିକଲ 93, ଅପସନ ଏ ରେ କୁହାଯାଇଛି। କମ୍ପ୍ଲିଟ। ନେକ୍ସଟ ହେଲା, Finance Commission is under which article? Just ପୂର୍ବରୁ ଅଛି, ଯିଏ ଡିଟେଲ ଲେଖିଦବ ସିଏ ଆରାମରେ କହିବ ଅପସନ ସି, 280। ଆଉ କିଛି ଏଥିରେ କିଛି କହିବାର ନାହିଁ। କଣ କହିଥିଲି? ଗୋଟିଏ ସ୍ପେଶିଆଲ କମିଶନର, ନ୍ୟାସନାଲ କମିଶନ କାହା ପାଇଁ ନା ସିଡ୍ୟୁଲ କାଷ୍ଟ ପାଇଁ ଅଛି ବା SC ST ଅଛି। କେତେ? ଆର୍ଟିକଲ 338, ଜଷ୍ଟ ପୂର୍ବରୁ କହିଛି। ଆକୁ ଆଉ କଣ କହିବି? ଏଇଟା ଗୋଟେ ବଢିଆ କୋଶ୍ଚିନ୍ ଦେଲା, Which fundamental right cannot be suspended even during an emergency? ମାନେ ଆମର ଯେତେବେଳେ ଗୋଟେ ଏମର୍ଜେନ୍ସି ହଉଥିବ, ସବୁ ଜିନିଷ ସସ୍ପେଣ୍ଡ ହେଇଯିବ, କିନ୍ତୁ ବାକି ରହିଲା ଦୁଇଟି ଜିନିଷ, ସେ କ୍ୟାନଟ୍ ବି ସସ୍ପେଣ୍ଡ। ସେଇଟା କୋଉଟା, ଆର୍ଟିକଲ କେତେ ନା ଆର୍ଟିକଲ 20 ଆଉ ଆର୍ଟିକଲ 21। ସାର୍, ଏଠି ତ ସେମିତି କିଛି ଦେଇନି, ଆର୍ଟିକଲ 20 21 ଦେଇନି। ଏଇଠି ପରା ଆର୍ଟିକଲ 21 ଭାବରେ ଦେଇଛି। କଣ ନା right to life and personal liberty। ଏଇଟା ହବ ଏହାର ରାଇଟ୍ ଆନ୍ସର। ଆର୍ଟିକଲ ନ ଦଉ, ଆର୍ଟିକଲ 21 କଣ କହୁଛି, ସେ 21 ବାବଦରେ ଏଇଠି ଡିଟେଲ କହିଛି। ଆଉ ତମକୁ କଣ ଡାଇରେକ୍ଟ ଆର୍ଟିକଲ ଲେଖିଦବ କି? ଆପଣ ଯଦି ଫଣ୍ଡା କ୍ଲିୟର ହେବେ, ସେ କୋଶ୍ଚିନ୍ ଯେତେ ଏକ୍ଜାମିନେସନ ଚାଲାକି ହେଇ ବୁଲେଇ ବୁଲେଇ କଲେ ବି ଏଇମିତିଆ କୋଶ୍ଚିନ୍ ଆପଣଙ୍କୁ ଆସିଗଲା ମାନେ ଆପଣଙ୍କୁ ଗୋଟେ ଜୋଶ ବଢିଯିବ ଯେ ନାଇଁ ନାଇଁ, ଏଇ ଟାଇପର କୋଶ୍ଚିନ୍ ମୁଁ କରିପାରୁଛି। ନେକ୍ସଟ ହେଲା ନା କନଷ୍ଟିଟ୍ୟୁସନ 10th schedule. ଏଇଟା ବର୍ତ୍ତମାନ ଆମେ ସିଡ୍ୟୁଲ ଆମେଣ୍ଡମେଣ୍ଟ ଦେଖିଲେ, ଆର୍ଟିକଲ ଦେଖିଲେ, ଏବେ ସିଡ୍ୟୁଲର କିଛି ପାର୍ଟ ଦେଖିବା। 10th schedule ଆମର କଣ କହୁଛି? 10th schedule ଆରାମରେ କହୁଛି ଆଣ୍ଟି ଡିଫେକ୍ସନ ଲ। ସାର୍, ଏ ଯୋଉ ଆଣ୍ଟି ଡିଫେକ୍ସନ ଲ ମାନେ କଣ ନା ଦଳ ବିରୋଧୀ କାର୍ଯ୍ୟ ଯିଏ କରେ ତାକୁ ଆମେ କଣ କହୁ ନା anti defection law. Complete. Next କଣ ହେଲା? Which of the following is not match correctly ଦେଇଛି। ଆ ଭିତରୁ କୋଉଟା ମ୍ୟାଚ୍ କରେକ୍ଟଲି କରିନି? ସିଟିଜେନସିପ ଆମର ପାର୍ଟ 2 ଆଇରେ ଦେଇଛି, ହଁ ସାର୍, ପୁରା ରାଇଟ୍। ଫଣ୍ଡାମେଣ୍ଟାଲ ରାଇଟ୍ ପାର୍ଟ 3ରେ ଦେଇଛି, ହଁ ସାର୍, ଆପଣ ଫାଷ୍ଟରୁ କହିଲେ ଏଇଟା ମଧ୍ୟ right. Fundamental duty part VIA, ନାଇଁ ନାଇଁ ନାଇଁ, ଏଇଟା ଦେବ ପାର୍ଟ IVA। କେତେ ଫଣ୍ଡାମେଣ୍ଟାଲ ନା 51 ଏ ରେ ଆମର ଅଛି। ତାହେଲେ ଏଇଟା ହଉଛି ଆପଣଙ୍କର ଇନକରେକ୍ଟ, ଆଉ ସବୁତିକ ଆପଣଙ୍କର କରେକ୍ଟ। ଅପସନ ସି ହେଲା ଏହାର ରାଇଟ୍ ଆନ୍ସର। ନେକ୍ସଟ କଣ ଦେଇଛି ନା Fourth Schedule of Constitution of India deals। ଆମର ଯୋଉ ସିଡ୍ୟୁଲ ଅଛି ଟୋଟାଲି, ସାର୍ କେତୋଟି ସିଡ୍ୟୁଲ କହିଦେଲା? ଟୋଟାଲି ଆମର 12ଟି ସିଡ୍ୟୁଲ ଅଛି। ଏଇ ଯୋଉ 12ଟି ସିଡ୍ୟୁଲରେ ଫୋର୍ଥ ସିଡ୍ୟୁଲରେ କଣ ଦେଇଛି ନା the allocation seat of Rajya Sabha। ଆମ ରାଜ୍ୟସଭା ଯୋଉ ଆଲୋକେସନ ସିଟ୍ ଅଛି, ସେଟା କେତେତମ ସିଡ୍ୟୁଲ ଦେଇଛି ନା ଫୋର୍ଥ ସିଡ୍ୟୁଲରେ। ନେକ୍ସଟ ବଢିଆ ହେଲା, marriage, divorce and adoption are an entry in seventh schedule of the constitution under the following। ଏଟା କାହା ଅଣ୍ଡର ଯାଉଛି? ୟୁନିୟନ ଲିଷ୍ଟରେ ଯାଉଛି ନା ଷ୍ଟେଟ ଲିଷ୍ଟରେ ଯାଉଛି ନା କନକରେଣ୍ଟ ଲିଷ୍ଟରେ ଯାଉଛି? ଏଟା କଣ ନା ଅପସନ ସି, କନକରେଣ୍ଟ ଲିଷ୍ଟ ଅଣ୍ଡରରେ ଯାଉଛି। କୋଉଟା ନା ମ୍ୟାରେଜ ଯାଉଛି, ଡାଇଭର୍ସ ଯାଉଛି ଆଉ ଆଡପ୍ସନ, ଏ ତିନିଟା ଯାକ ଆପଣଙ୍କର କନକରେଣ୍ଟ ଲିଷ୍ଟରେ ଯାଉଛି। ଏ କୋଶ୍ଚିନ୍ ହେଲା ପଲିଟି 1।
ପଲିଟି ୱାନ୍ ଫାଷ୍ଟ କ୍ଲାସରେ ସବୁ କରିଛି। ଦ 11th schedule, ଆମ ଯୋଉ କନଷ୍ଟିଟ୍ୟୁସନ 11th schedule, ସେ କ'ଣ କହୁଛି? କ'ଣ କହୁଛି ନା ପଞ୍ଚାୟତ ରାଜ ସିଷ୍ଟମ। କେତେ 33rd ଆମେଣ୍ଡମେଣ୍ଟରେ ହେଇଛି। କେତେ ନା ପଞ୍ଚାୟତ ରାଜ ସିଷ୍ଟମ। ଆଉ 12 ସିଡ୍ୟୁଲ କ'ଣ କହୁଛି? ମ୍ୟୁନିସିପାଲିଟି କହୁଛି। କାଲି କ୍ଲାସରେ ପଲିଟି ୱାନ୍ କ୍ଲାସରେ କହିଛି। ଆଉ କେତୋଟି ରହିଲା? ଆଉ ତିନୋଟି ପେଜ। ଆଉ ସେଠି କ'ଣ ଦେଇଛି ଏ କୋଶ୍ଚିନ୍ ସବୁ। ଆଜିର ଆର୍ଟିକିଲ କ୍ଲାସ ଶେଷ। ଏଇ ଯୋଉ ଏତିକି କରିବି, ଏଇଟା ହଉଛି ଆପଣଙ୍କର କ୍ଲାସ ଯୋଉ କଲି, ତାକୁ କେତେ ଆପଣ ମନେ ରଖିଲେ ଏଇଠି କରନ୍ତୁ। 324 ସାର୍ କ'ଣ କହିଥିଲେ? 324 କହିଥିଲି ଇଲେକ୍ସନ କମିଶନ ଜଣେ ରହିବେ। 330 କ'ଣ କହିଥିଲି ନା reservation seat schedule caste and schedule tribe in Lok Sabha. ବାସ୍, ଏଇଠି ଗୋଟେ କଥା ମନେ ରହିଲା ପିଲାମାନେ, ଆପଣ ରାଜ୍ୟସଭା ଯୋଉ ଜାଣିଛନ୍ତି, ସେଥିରେ ଗୋଟେ ସିଡ୍ୟୁଲ କାଷ୍ଟ SC ବା ST ମାନଙ୍କ ପାଇଁ କିଛି ରିଜର୍ଭେସନ ରହିନଥାଏ। ସେଠି ରାଜ୍ୟସଭାରେ ନୋ ରିଜର୍ଭେସନ। କିନ୍ତୁ ଏଇ ଯୋଉ ଲୋକସଭାରେ ରିଜର୍ଭେସନ ଅଛି SC STଙ୍କ ପାଇଁ, ଏଇଟା କେତେ ଆର୍ଟିକିଲ ନା 330 ଆର୍ଟିକିଲ। ଏଠି ଦିଟା କ୍ୱେଶ୍ଚିନ୍ ପାଇଗଲେ। 320 ଆର୍ଟିକିଲ ପିଲାମାନେ କ'ଣ କହିଲା ନା function of Public Service Commission. କାହା ନା function of Public Service Commission. ଏଇ ଆର୍ଟିକିଲ 40 କହିଥିଲେ। Organisation of Panchayat article 44 କହିଛି। Uniform Civil Code article 48 କହିଥିଲେ। ଏଗ୍ରିକଲଚର ଆଣ୍ଡ ଆନିମଲ ହଜବେଣ୍ଡାରୀ କହିଛି ନା ନାହିଁ ଆଜି ଭିଡ଼ିଓରେ? ପଲିଟି ଫାଷ୍ଟ ୱାନ୍ ବି କହିଛି। ନେକ୍ସଟ ହେଲା କ'ଣ ନା to admit a new state by law. ଯେତେବେଳେ ନ୍ୟୁ ଷ୍ଟେଟ୍ ହବ, ସେଇଟା ଆର୍ଟିକିଲ କେତେ ନା ଆର୍ଟିକିଲ 2ରେ କହିଛି। ରାଇଟ୍ ଟୁ ଇକ୍ୱାଲିଟି ଆର୍ଟିକିଲ 14 sir first କହିଲେ। ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ ଆର୍ଟିକିଲ 61 ସାର୍ କହିଛନ୍ତି। Protection against arrest and detention article 22 ଆପଣ ବି ସାର୍ କହିଛନ୍ତି। ଆସେଣ୍ଟ ଟୁ ବିଲ୍, ଏଇଟା ନୂଆ କଥା, ମୁଁ କହିନଥିଲି। କେତେ? ଆର୍ଟିକିଲ 111, ମନେ ରଖନ୍ତୁ। କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ହଁ ସାର୍, ପୂର୍ବ ଭିଡ଼ିଓରେ କହିସାରିଲେଣି 368ରେ। ଫିନାନ୍ସିଆଲ କମିଶନ ଜଷ୍ଟ ପୂର୍ବରୁ କହିଲେ 280। ଫାଇନାନ୍ସିଆଲ ଏମର୍ଜେନ୍ସି ସାର୍ ପୁଣି କାହିଁ କହୁଛନ୍ତି, ଥରେ ବା କହିଲେ 360। ଅଲ୍ ଇଣ୍ଡିଆ ସର୍ଭିସ ଏଇଟା ନ୍ୟୁ, ଆଜି କହିନଥିଲି। କେତେ ନା 312। ଯୋଉଟା ନ୍ୟୁ ମୁଁ କହିଦଉଛି। ନେକ୍ସଟ 148 କ'ଣ କହିଥିଲି? କ୍ୟାଗ୍, ଯିଏକି ବର୍ତ୍ତମାନ ଆମର ଓଡ଼ିଆ ଅଛନ୍ତି, କିଏ ନା ଗିରିଶ ଚନ୍ଦ୍ର ମୁର୍ମୁ। ଫାଇନାନ୍ସ କମିଶନ 280 କହିସାରିଛି। ନେକ୍ସଟ ଆଉ ଗୋଟିଏ ରହିଲା, ଏତିକି କହିଦେଲେ ଜାଣିଯିବ। ନେକ୍ସଟ କ'ଣ? ଫାଇନାନ୍ସ କମିଶନ 280 ବାର ବାର କହିସାରିଲି। ଆଡମିନିଷ୍ଟ୍ରେଟିଭ ଟ୍ରାଇବୁନାଲ, ଏ ଯେ ଟ୍ରାଇବୁନାଲ ପାଇଁ ଏଇଟା କହିନଥିଲି, ଆର୍ଟିକିଲ 32, 323A। ନେକ୍ସଟ କ'ଣ ଦେଇଛି ନା transfer of judge from one High Court to another High Court. First କୁହନ୍ତୁ, ହାଇକୋର୍ଟରୁ ହାଇକୋର୍ଟ ଯୋଉ ଟ୍ରାନ୍ସଫର ଜଜ୍ ହେବେ, ସେ ଆର୍ଟିକଲ କେତେ ନା 222। 226 ସାର୍ ଆପଣ କହିଲେ ରିଟ୍ସ ଭାବରେ କହିଲେ। 76 କହିଲେ ଆଟର୍ନି ଜେନେରାଲ, ଯୋଉଟାକି ହେଉଛନ୍ତି ଆମର ସର୍ବୋଚ୍ଚ ଯେ ଫାଷ୍ଟ ଲ ଅଫିସର। ଆଉ ଅନଟଚେବିଲିଟି ହେଉଛି 17, ଆପଣ କହିସାରିଲେ। ଏଇ ଯୋଉ ପିଲାମାନେ କ୍ଲାସଟି ଆଜିର ଶେଷ ହେଲା। ବାକି କ୍ଲାସଟି କିପରି ଲାଗିଲା ଆପଣଙ୍କୁ? ଫାଷ୍ଟ କ'ଣ କଲି ନା ଥିଓରି ବେସିସରେ କହିଲି, ତାପରେ MCQ କଲି, ପୁଣି ଲାଷ୍ଟକୁ ଆପଣଙ୍କୁ ରିଭିଜନ ଟାଇପର କହିଦେଲି। ଏଇପରି ମୁଁ ଆପଣଙ୍କୁ କରିଦେଲି। ଆଉ ମୁଁ ଭାବିଛି ପିଲାମାନେ, ଆମେ କ'ଣ କରିବା, ଯୋଉରା ସିଲେକ୍ଟେଡ ଯୋଉ ଟାଇପର କୋଶ୍ଚିନ୍ ପଡୁଛି, ଆ ପରେ ଆପଣଙ୍କର କ'ଣ ନେଇ ଆସିବା ନା ପ୍ଲାନେଟ ବିଷୟରେ କିଛି ନେଇ ଆସିବା। ତାପରୁ ଆପଣଙ୍କର ନେଇ ଆସିବା କ'ଣ ନା 5 ଇୟର ପ୍ଲାନ୍ ବିଷୟରେ ନେଇ ଆସିବା। ଏଇ କିଛି କିଛି ଇମ୍ପୋର୍ଟାଣ୍ଟ ଏଇ ଟାଇପର ମୁଁ ଆପଣଙ୍କୁ ଆଣିବି। କିନ୍ତୁ ଆପଣ ପିଲାମାନେ ଗୋଟିଏ କାମ ରହିଲା, ଆପଣ କ୍ଲାସକୁ 100% ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍, ଗୋଟିଏ ସେୟାର ମୋତେ ହ୍ୟୁଜ୍ ମୋଟିଭେଟ୍ ଦେବ। ତେଣୁକରି ଆପଣ ଯେପର୍ଯ୍ୟନ୍ତ ମୋ ପଛରେ ନାହାନ୍ତି, ମୁଁ ଆପଣଙ୍କ ସହିତ ଏକା କେତେ ଲଢ଼ିବି? ଆପଣ ଯଦି ମୋ ପଛରେ ସାରଥି ଭଳିଆ ରହିଲେ, ମୁଁ ସିଓର ଆପଣଙ୍କ ପାଇଁ ଆଗେଇ ଯିବି। ତେଣୁକରି ଆପଣ କ'ଣ କରନ୍ତୁ, ମୋ ସହିତ ରୁହନ୍ତୁ। ଚ୍ୟାନେଲକୁ ବର୍ତ୍ତମାନ ଆପଣ ଯଦି କେହି ଦେଖିକି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you, thanks for.